ନମସ୍କାର ବନ୍ଧୁ, ମୁଁ ଡକ୍ଟର ଜିତୁ ଜେନା ଆପଣମାନଙ୍କୁ ସ୍ୱାଗତ କରୁଛି ସାଇ ସେଭେନ୍ ଟୁକୁ। ଦର୍ଶକ ବନ୍ଧୁ, ପବିତ୍ର ଦୀପାବଳି ଓ କାଳୀପୂଜା ଉପଲକ୍ଷେ ଆପଣମାନେ ସମସ୍ତଙ୍କୁ ଢେର ସାରା ଶୁଭେଚ୍ଛା ଓ ଶୁଭକାମନା। ଆସନ୍ତୁ, ମୁଁ ଆଜି ଅଛି ସତ୍ୟନଗରର ମା ସତ୍ୟକାଳୀଙ୍କ ମନ୍ଦିରରେ। ବିଶେଷ ପୂଜା ଆଜି ଚାଲିଛି। କେତେ ଦିନ ଧରି ପୂଜା ଚାଲିବ, ଆପଣମାନେ ସମସ୍ତଙ୍କୁ ଆମର ପୂଜାରୀ ଭାଇନା ଜଣେଇବେ। ଆସନ୍ତୁ ଜାଣିବା। ଆଜି ମାଙ୍କର କାଳୀ ପୂଜା। ମୋ କତିରେ ଭାଇନା ଅଛନ୍ତି। ଭାଇନା ପୂଜା ବିଷୟରେ କିଛି ଆପଣଙ୍କୁ କହିବେ, ଯେହେତୁ ପବିତ୍ର ଦୀପାବଳି। ଭାଇନା, ଆମର ମନ୍ଦିରରେ କଣ ରହିଛି ବିଶେଷତ୍ୱ, ଆପଣ ଟିକେ ବିଶେଷ।
ଓମ୍ କାଳୀ କାଳୀ ମହାକାଳୀ କାଳିକେ ପାପହାରିଣୀ ବରାଭୟ ପଦେ ଦେବୀ ନାରାୟଣୀ ନମସ୍ତୁତେ। କାଳୀ କାଳୀ ବିଦ୍ମହେ ସଂସାରବାସିନୀ ଧୀମହି ତନୋ ସତ୍ୟକାଳୀ ପ୍ରଚୋଦୟାତ୍। ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା ଶିବା କ୍ଷମା ଧାତ୍ରୀ ସ୍ୱାହା ସ୍ୱଧାନୁସ୍ତୁତେ। ଜୟ ମା ସତ୍ୟକାଳୀ। ମୋ ନାଁ ସନ୍ତୋଷ କୁମାର ପଣ୍ଡା। ମୁଁ କାଳୀ ମନ୍ଦିରର ହନୁମାନ ମନ୍ଦିର ପୂଜକ। ଆଜି ଆମର ଏ ସତ୍ୟନଗରରେ କାଳୀ ପୂଜା ମହାସମାରୋହରେ ପାଳିତ ହେଉଅଛି। ଆଜିଠାରୁ 10 ଦିନ ବ୍ୟାପୀ ଆମର କାଳୀ ପୂଜା ଚାଲିବ। ଏଠି ଆମର ମୀନା ବଜାର ଠାରୁ ଆରମ୍ଭ କରି, ଦୋଳି ଠାରୁ ଆରମ୍ଭ କରି ବିଭିନ୍ନ ଘରକରଣା ଜିନିଷ ମଧ୍ୟ ମିଳେ। ତେଣୁ ଏଠି ବହୁତ ଲୋକ ସମାଗମ ହୁଅନ୍ତି। ଆଜି ଯେହେତୁ ଦୀପାବଳି, ମାଙ୍କର ଶ୍ୟାମା ମାଙ୍କର ପୂଜା ଅଛି, ଆମର ବର୍ତ୍ତମାନ କଳସ ଅର୍ଚ୍ଚନ କରିବା ପାଇଁ ଟିମ୍ ବାହାରି ଗଲେଣି। କଳସ ଅର୍ଚ୍ଚନ କରି ଆସିବେ। ତାପରେ ଆମର ଉପଚାର ପୂଜା ହବ। ଉପଚାର ପୂଜା ପରେ ଚଣ୍ଡୀ ପୂଜା ହବ। ଚଣ୍ଡୀ ପୂଜା ପରେ ଅର୍ଦ୍ଧରାତ୍ରିରେ ବଳିଦାନ ହବ। ଆଜି କାଳୀ ରୂପରେ ସମସ୍ତଙ୍କୁ ମା ଦର୍ଶନ ଦେବେ ଏବଂ ଯିଏ ଯାହା ମନବାଞ୍ଛିତ କରି ଫଳ ମାଗିବ, ମା ନିଶ୍ଚିତ ତା ପୂରଣ କରିବେ। ତାପରେ କାଳୀ ପରେ କାଲି ତାରା ବେଶ, ତାପରେ ଷୋଡ଼ଶୀ ବେଶ, ତାପରେ ଭୈରବୀ ଭୁବନେଶ୍ୱରୀ ବେଶ, ତାପରେ ଭୈରବୀ ବେଶ, ତାପରେ ଛିନ୍ନମସ୍ତା ବେଶ, ତାପରେ ଧୂମାବତୀ ବେଶ, ତାପରେ ବଗଳାମୁଖୀ ବେଶ, ତାପରେ ମାତଙ୍ଗୀ ବେଶ ଏବଂ ଶେଷ ଦିନ କମଳା ରୂପରେ ମା ସମସ୍ତଙ୍କୁ ଦର୍ଶନ ଦେଇ ଧନ ଧାନ୍ୟ ପରିପୂର୍ଣ୍ଣ କରିବେ।
ଧନ୍ୟବାଦ।